ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ନିରୁପମା ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଯାଇଛି 11:30। ତ ସକାଳୁ ତ ସବୁ କାମ ଶେଷ, ମାନେ ଖାଇବା ପିଇବା ରୋଷେଇବାସ ସବୁ ଶେଷ। ତ ମୋର ସକାଳୁ ମୁଁ କିଛି ବି ମୋର ଡେଲି ବ୍ଲଗ୍ ହିଁ ବନେଇନି। ତ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ବ୍ଲଗ୍ ଆଣିଛି ଆଜି। ତ ଆପଣମାନେ ଦେଖିବେ, ତ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍ ସେୟାର ହିଁ ନିଶ୍ଚିନ୍ତ କରନ୍ତୁ। ଆଉ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ସ୍କିପ୍ ହିଁ କରନ୍ତୁନି। ତ ମୁଁ ଆଜି ସ୍ପେଶାଲ୍ ବ୍ଲଗ୍ଟା କ'ଣ ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭାବୁଥିବେ ଏଇ ଆଟାଚଟା କ'ଣ ଏମିତି ଧରିକି ବସିଛି, କହୁଛି ସ୍ପେଶାଲ୍ ବ୍ଲଗ୍। ତ ମୁଁ କହି ରଖୁଛି। ତ ଏବେ ମୋର ଦେଖିଥିବେ ମୋର ବ୍ଲଗ୍ରେ ଯେଉଁମାନେ ଦେଖିଛନ୍ତି, ତ ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ବ୍ଲଗ୍ ଗୁଡ଼ାକ ଦେଖି ନିଅନ୍ତୁ। ତ ଏବେ ଦେଖିଥିବେ ରିସେଣ୍ଟଲି ମୋ ଭାଇର ମ୍ୟାରେଜ୍ ହେଇଥିଲା। ତ ଜାଣିଥିବେ ବାହାଘର ହେଲେ ଭାଉଜମାନେ ତ ନଣନ୍ଦମାନଙ୍କ ପାଇଁକା ନଣନ୍ଦ ପୁଟୁଳି ହିଁ ଆଣନ୍ତି। ତ ସେଇ ନଣନ୍ଦ ପୁଟୁଳିରେ ମୋର କ'ଣ ଅଛି, ତ ସେଇ ଉପରେ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ହିଁ ଦେଖେଇବି। ତ ଆପଣ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ନଣନ୍ଦ ପୁଟୁଳିରେ ମୋତେ କ'ଣ ମିଳିଛି, ଆଉ ଚାଲନ୍ତୁ ଆଉ ବେଶୀ ଗପିବାନି, ଷ୍ଟାର୍ଟ ହିଁ କରିଦେବା। ନଣନ୍ଦ ପୁଟୁଳିରେ କ'ଣ ମିଳିଛି, ତ ନଣନ୍ଦ ପୁଟୁଳିକୁ ଅନବକ୍ସିଂ କରିବା। ତ ଆଉ ବେଶୀ ଗପିବାନି, ଷ୍ଟାର୍ଟ ହିଁ କରିଦେବା। ଆପଣମାନଙ୍କୁ ଏତେ ଆଉ କନଫ୍ୟୁଜ୍ରେ ରଖିବିନି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ନଣନ୍ଦ ପୁଟୁଳିରେ କ'ଣ କଣ ସବୁ ମିଳିଛି। ନଣନ୍ଦ ପୁଟୁଳି ଅନବକ୍ସିଂ ମୋର ହେଇଗଲା। ତ କୁଆଡ଼ୁ ଦେଖେଇବି? ଶାଢ଼ୀ ଆଡ଼ୁ ମୁଁ ପ୍ରଥମେ ଦେଖେଇ ଦେଉଛି। ତ ଏଇଟା ହେଉଛି ଗୋଟେ କଟନ୍ ଲୁଗା, ଯାହାକି ଏଇଟା ବାହାଘରକୁ ହେଇଥିଲା, ମାନେ ସବୁ ଯେମିତି ସବୁ ବନ୍ଧୁବାନ୍ଧବଙ୍କ ପାଇଁକା ହୋଇ ତ ସେମିତି ହେଇଥିଲା। ତ ତାପରେ ସହିତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି, ମୋର ବାହାଘରକୁ ଶାଢ଼ୀ କରିଥିଲି, ତ ଦେଖେଇଛି ଆପଣମାନଙ୍କୁ। ତ ଏଇଟା ହେଉଛି ଲୁଗା ଆଉ ନଣନ୍ଦ ପୁଟୁଳିର ଶାଢ଼ୀ। ତ ଦେଖନ୍ତୁ, ତ କେମିତି ଲାଗୁଛି ତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତାପରେ ଗୋଟେ ଦେଇଛନ୍ତି ଟାୱେଲଟେ, ଆଇନା, ଆଉ ଏଇଟା ଗୋଟେ ଷ୍ଟାଣ୍ଡ ଦେଇଛନ୍ତି, ଯାହାକି ବ୍ରସ୍ ଷ୍ଟାଣ୍ଡ ହେଇପାରୁ, ପେନ୍ ଷ୍ଟାଣ୍ଡ, ଯାହା ବି ଆପଣ କରିପାରିବେ। ଏଇଟା ଗୋଟେ ଷ୍ଟାଣ୍ଡଟେ ଦେଇଛନ୍ତି। ଆଉ ଦେଖନ୍ତୁ ଗୋଟେ କଂସାର ଗିନା, ସାବୁନ ଦେଇଛନ୍ତି 2 ଖଣ୍ଡ, କପ୍ ପ୍ଲେଟ୍ ଚା ପିଇବା ପାଇଁକା, ଗୋଟେ ସର୍ଫ, ଗୋଟେ କାଚ ଗ୍ଲାସ୍। ଏଇଟା ଆପଣମାନଙ୍କ ସିକ୍ରେଟ୍ ରହିଲା। ତ ଗୋଟେ ବିଞ୍ଚଣା ବିଞ୍ଚି ହେବା ପାଇଁକା, ପେଷ୍ଟ ଗୋଟେ। ହଁ, ଆଉ ଗୋଟେ ଜିନିଷ କହି ରଖୁଛି, ଯେହେତୁ ବାହାଘର ଆସିକି ମାସ ହେଇଗଲାଣି, ତ ପ୍ରାୟ ଏଥିରୁ କେତେଟା ଜିନିଷ ମୁଁ କାଢ଼ିକି ୟୁଜ୍ ହିଁ କରିଦେଇଛି। ତ ଆଉ ଯେତିକି ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ପାଉଡ଼ର 2ଟା ଦେଇଥିଲେ, ଗୋଟେ ପଣ୍ଡ୍ସର ଦେଇଥିଲେ, ଆଉ ଗୋଟେ ଦେଇଥିଲେ ବେବି, ହିମାଲୟର ବେବି ପାଉଡ଼ର ଗୋଟେ ପକାଇଥିଲେ 2ଟା। ତ ମୁଁ ସେଇଟା ଗୋଟେ ବାହାର କରିଦେଇଛି ପାଉଡ଼ର, ଆଉ ଗୋଟେ କ୍ରିମ୍। ଚୁଡ଼ି ଦେଖନ୍ତୁ, ଚୁଡ଼ି, ଦେଖିଦିଅନ୍ତୁ ଚୁଡ଼ି। ଆଉ ଗୋଟେ ଇୟର ଷ୍ଟିକ୍, ପାଉଡ଼ର କପ୍, ଗୋଟେ ଚା ଛଣା, ଦୁଇଟା ହେଉଛି ଲୁଗା ସଫା ସାବୁନ ଦୁଇଟା, ଗୋଟେ ଉଜାଲା, ସିନ୍ଦୁର, ଅଳତା। ଏଇଟା ତ ମାନେ ଝିଅମାନଙ୍କ ପାଇଁ, ମାନେ ଯାହାକି ମାନେ ସାଧବା ନାରୀମାନଙ୍କ ପାଇଁକା ଅଳତା, ସିନ୍ଦୁର ତ ଆଉ ଚୁଡ଼ି ମେନ୍। ନେଲ୍ ପଲିସ୍, ଲିପଷ୍ଟିକ୍। ଲିପଷ୍ଟିକ୍ ଦେଖନ୍ତୁ। ଲିପଷ୍ଟିକ୍ଟା ବଢ଼ିଆ ଲାଗୁଛି। କ୍ଲଚର୍, ଗୋଟେ back clip, rubber band, brush, brush ପାତିଆ, ପାନିଆ, ରିମୁଭର୍, ଗୋଟେ ନଡ଼ିଆ ତେଲ, ଗୋଟେ ନେଲ୍ କଟ୍, ମେହେନ୍ଦି। ଆଉ ଏଇଟା ହେଉଛି କ'ଣ କୁହନ୍ତି ଏଇଟା, ଆଇବ୍ରୋ। ଏଇଟା କି ୟୁଜ୍ ହିଁ କରୁନାହାନ୍ତି ଏବେ। ଛୁଞ୍ଚି ସୂତା, ଆଉ ଗୋଟେ ଲୁଗା ସଫା ବ୍ରସ୍, ସାବୁନ କ୍ୟାସ୍, ସାମ୍ପୁ, ବାସନ ମଜା ସାବୁନ, ଆଉ ଗୋଟେ ଦେଖନ୍ତୁ ଉଙ୍କୁଣି ପାନିଆ, କାଜଲ, କ୍ଲିପ୍, ଟିକିଲି, ଆଉ ଗୋଟେ କ'ଣ ନାଲି ଫିତା, ହଳଦୀ, ଆସନ। ଆଉ ଏଥିରୁ ମୁଁ ୟୁଜ୍ କରିଦେଇଛି ଗୋଟେ ଡିଓଟେ ୟୁଜ୍ କରିଦେଇଛି। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଲିନି, ସିନ୍ଦୁର ଫରୁଆ ଗୋଟେ ଦେଇଛନ୍ତି, କିନ୍ତୁ ଏଇଟା ହେଉଛି ଯାହାକି ରୂପାର। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସିନ୍ଦୁର ଫରୁଆଟା ସବୁଠୁ ବଢ଼ିଆ ଲାଗୁଛି। ୟୁଜ୍ କରିଦେଇଛି। ହଁ, ଆଉ ପଇସା ପକାଇଥିଲେ, 500 ଟଙ୍କା ଦେଇଥିଲେ, ତ ସେଇଟା ମୁଁ କାଢ଼ିକି ଖର୍ଚ୍ଚ କରିଦେଇଛି। ଆଉ ଡିଓ ଗୋଟେ ପକାଇଥିଲେ। ତ ଏମିତି କେତେଟା ଜିନିଷ ମୁଁ ଏଥିରୁ ବାହାର ହିଁ କରିଦେଇଛି। ତ ଏଇତକ ହେଲା ମୋର ନଣନ୍ଦ ପୁଟୁଳି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇଲିନି, ଆପଣମାନେ ଭାବୁଥିବେ ଏଇଟା କ'ଣ। ଏଇଟା ଦେଖନ୍ତୁ, ଗୋଲ୍ଡ ଜୁଏଲାରୀ। ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୁଦି। ତ ଏହାର ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ପୁରା ପାଖରୁ ହିଁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଏହାର ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି। ତ ସବୁ ଦେଖେଇଦେଲି ଆପଣମାନଙ୍କୁ। ତ ମୋତେ କେମିତି ଲାଗିଲା ତ ନିଶ୍ଚିନ୍ତ ମାନେ କମେଣ୍ଟରେ ଜଣେଇବେ। ତ ମୋର ନଣନ୍ଦ ପୁଟୁଳିର ଅନବକ୍ସିଂ ହେଇଗଲା। ତ ବହୁତ ଭାବିଚିନ୍ତି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁକା ଅପଲୋଡ଼ କରିଛି। ଭାବିଲି ଛାଡ଼ିବି କି ନାହିଁ, ପୁଣି ମାନେ ଏମିତି ଇଏ କରିକି କାଳେ କିଏ କ'ଣ ଭାବିବେ, ଏଇଆ ଭାବି ଚିନ୍ତିକି ବହୁତ ଇଏରେ ପୁଣି ଭାବିଲି ନାହିଁ, ଆପଣମାନଙ୍କ ଯେହେତୁ ମୋର ପରିବାର ସବୁ ଆପଣମାନଙ୍କ ସହିତ ମୁଁ ସେୟାର ହିଁ କରୁଛି, ଭଲ ମନ୍ଦ ସୁଖ ଦୁଃଖ। ତ ଏଇଟା ଭାବିଲି ନିଶ୍ଚିନ୍ତ ସେୟାର କରିବି, ସେଥିଲାଗି ମୁଁ ଆପଣମାନଙ୍କୁ ମାନେ ଦେଖେଇ ହିଁ ନଥିଲି। ତ ବାହାଘର ଆସିକି ଯେହେତୁ ମାସ ହେଇଗଲାଣି, ତ ମୁଁ ତା ପରେ ପରେ ଦେଖେଇଦେବା କଥା, କିନ୍ତୁ ମୁଁ ଦେଖେଇ ନଥିଲି। ତ ବହୁତ ଇଏରେ ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗିଲା ତ ମୋତେ ନିଶ୍ଚିନ୍ତ ମୋତେ କହିବେ କେମିତି ମୋର ନଣନ୍ଦ ପୁଟୁଳି ଇଏ ଲାଗିଲା। ତ ଏମିତିଆ ସବୁ, ତ ଏଗୁଡ଼ା ସବୁ ଥୁଆଥୁଇ କରିଦେବା। ତ ମୁଁ ଆପଣମାନଙ୍କୁ ତ ଦେଖେଇଦେଲି ମୋର ନଣନ୍ଦ ପୁଟୁଳିରେ କ'ଣ କ'ଣ ସବୁ ଆସିଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା? ତ ଆଉ ଗୋଲ୍ଡ ରିଙ୍ଗଟା ମୋତେ ସବୁଠୁ ସେଇଟା ମାନେ ଭଲ ଲାଗିଲା, ଯାହାକି ତାର ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ତ ସେଥିଲାଗି ଆଉ କେତେଟା ଜିନିଷ ତ ମୁଁ ବାହାର ହିଁ କରିଦେଇଥିଲି ସେଥିରୁ, ଯାହାକି ସେଇଟା ରହିବନି, ଯେହେତୁ ଆସିକି ମାସେ ପରେ ହେଲାଣି। ତ ବିସ୍କୁଟ୍, ମିକ୍ସଚର୍, ଚାପତି, ଅମୁଲ, ତାପରେ ପଇସା ସେଇଟା ମୁଁ ବାହାର କରିକି ରଖିଦେଇଥିଲି। ଆଉ କ'ଣ, ହଁ, ଗୋଟେ ଡିଓଟେ ସେଇଟା ବାହାର କରିଦେଇଥିଲି। ଏମିତି କେତେଟା ଜିନିଷ ବାହାର ହିଁ କରିଦେଇଛି। ତ ଯେ ତା ଆଉ ଗୋଟେ ଜିନିଷ ସତ କଥା କହୁଛି, ସିଏ ପଣ୍ଡସ୍ ପାଉଡ଼ର ହିଁ ପକାଇଥିଲେ। ଯେହେତୁ ମୋତେ ପଣ୍ଡସ୍ ପାଉଡ଼ର ଭଲ ଲାଗେନି ଲଗାଇବାକୁ, ତ ମୁଁ ବାଧ୍ୟ ହୋଇକି ସେ ଏଇ ହିମାଲୟର ବେବି ପାଉଡ଼ର, ମାନେ ହିମାଲୟ ଜିନିଷ ୟୁଜ୍ କରୁଛି, ତ ମୁଁ ବାଧ୍ୟ ହୋଇକି ହିମାଲୟର ବେବି ପାଉଡ଼ର ତାଠୁ ଆଣିଦେଇଥିଲି। ଆଉ ସେତିକି। ଆଉ ଜାଣିଥିବେ ନଣନ୍ଦମାନଙ୍କର ଲୋଭ, ଭାଇମାନଙ୍କଠୁ ଆଣିବା। ତ ଯାହା ଦେଇଛନ୍ତି ମୁଁ ବହୁତ ଖୁସି, ତ ଭଲ ବି ଦେଇଛନ୍ତି। ତ ଏମିତିଆ। ତ ଆପଣମାନଙ୍କୁ ତ ବାରମ୍ବାର ସେଇ ଜିନିଷ କହୁଛି, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଭଲ ପାଆନ୍ତୁ, ତ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରନ୍ତୁ, ବାସ୍ ସେତିକି। ତ ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରିଦେଉଛି। ମୋତେ ସବୁ ଜିନିଷ ମୋତେ କମେଣ୍ଟରେ ହିଁ ଜଣାଇବେ। ମୋତେ କମେଣ୍ଟ କେହି କରୁନାହାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇକି ମୋତେ କହିବେ ଭଲ କି ମନ୍ଦ, କେମିତି ମୋ ଭିଡ଼ିଓ ଆପଣମାନଙ୍କୁ ଲାଗୁଛି।